ମହଙ୍ଗା ପଡ଼ିଲା ସ୍କୁଲରେ ବିଳମ୍ବରେ ପହଞ୍ଚିବା। ନିମାପଡ଼ା ଜଗନ୍ନାଥପୁର ୟୁପି ସ୍କୁଲକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଚାନକ ଗସ୍ତ। 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଖେଳପଡ଼ିଆ ମାଲିକାନାକୁ ନେଇ ନୟାଗଡ଼ର ଦୁଇ ଗାଁ ମଧ୍ୟରେ ବିବାଦ ତୀବ୍ର। ବାସନ୍ଦ ହେବା ପରେ ଭାଗ ଚାଷ କରି ବଞ୍ଚୁଥିବା ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବନମାଳୀପୁର ଗାଁ ଲୋକଙ୍କ ଜମି ଚାଷ କରନ୍ତି ପଥୁରିଆ ଗାଁର ଭାଗ ଚାଷୀ। ସରପଞ୍ଚ କହିଲେ ଅଭିଯୋଗ ଆସିଲେ ସମାଧାନ କରିବେ। ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଥିବା ଅଭିଯୋଗ ଆଣିଲେ ମୃତକଙ୍କ ବାପା। କାହିଁକି ସହଯୋଗ କରୁନି ପୋଲିସ, ଉଠିଲା ପ୍ରଶ୍ନ। ଆକାଶରେ ବାଦଲ ଭର୍ତ୍ତି ହେଲେ ବର୍ଷାର ଦେଖା ନାହିଁ। କେନ୍ଦ୍ରାପଡ଼ାର ଜଳସେଚନ ବ୍ୟବସ୍ଥା ବି ପୁରା ଫେଲ୍। ବିହନ ସବୁ ନଷ୍ଟ ହୋଇଗଲାଣି, କେମିତି ପଡ଼ିବ ତଳି? ଧାର ଉଧାର କରି ଚାଷରେ ମାତିଥିବା ଚାଷୀ ମୂଳଧନ ପାଇବେ ତ? ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର। ବ୍ରେକ୍ କାମରେ ଲାଗିଛନ୍ତି ଏମସିଏଲ୍ର 5 ଇଞ୍ଜିନିୟର। ମହାପ୍ରଭୁଙ୍କ ଖଡ଼ି ପ୍ରସାଦ ବିଜେ ସହ ବନକ ଲାଗି କାମ ଆରମ୍ଭ। ବୁଧବାର ନବଯୌବନ ଦର୍ଶନ ପାଇଁ ପାରମାଣିକ ଟିକେଟ୍ ବ୍ୟବସ୍ଥା। ଏବଂ କୁନି ଝିଅର ଡାକ୍ତର ହେବା ସ୍ୱପ୍ନ ପୂରଣ ପାଇଁ ଲାଗି ପଡ଼ିଛନ୍ତି ଦିବ୍ୟାଙ୍ଗ ବାପା। ଅର୍ଥ ଅଭାବରୁ ସ୍କୁଲ ଯିବା ପାଇଁ ଗାଡ଼ି ବ୍ୟବସ୍ଥା କରିବାକୁ ଅସମର୍ଥ। ଟ୍ରାଇସାଇକେଲ ପଛରେ ଛିଡ଼ା ହୋଇ ପଢ଼ିବାକୁ ଯାଉଛି ବାଲେଶ୍ୱରର ତୃତୀୟ ଶ୍ରେଣୀ ଛାତ୍ରୀ।